ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଯେକୌଣସି ଲୋକ ହେଲେ ଆମେ ସ୍ୱାଗତ ଜଣାଇବୁ।
ଆଉ ଖାଲି ନାଁକୁ ମାତ୍ର ବାହାନା କରି ବିଭିନ୍ନ ସ୍କିମ୍ କରି ପ୍ରକୃତ ବିକାଶ ହେଉନି, ସେମିତି ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନାହିଁ।
ଆଉ ଏମ୍ଏଲ୍ଏ ଭିତରୁ ସେମିତି କାହିଁକି ସେମିତି ଖାସ୍ କ୍ୟାଣ୍ଡିଡେଟ୍ କେହି ଜଣାପଡ଼ୁନାହାନ୍ତି। ସୂର୍ଯ୍ୟବଂଶୀ ସୁରଜ ତ ସେ ପୁରା ୟଙ୍ଗ।
ମନମୋହନ ସାମଲ ହେଲେ ଭଲ ହେବ ଆଉ କ'ଣ।
ମନମୋହନ ସାମଲ ତ ହାରି ଯାଇଛନ୍ତି, କୁଆଡ଼େ ହେଇପାରିବ?
ଘୁଞ୍ଚିବାରେ ଲାଗିଛି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମାରୋହ। ଦିନକୁ ଦିନ ଘୁଞ୍ଚିବାରେ ଲାଗିଛି। ଯେ ପ୍ରଥମେ କହିଥିଲେ 10 ତାରିଖ ହେବ ଏବଂ ଏବେ ଦିନ ଗଡ଼ିବାରେ ଲାଗିଛି, କେବେ ନେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶପଥ। ସେ ଭିତରେ କେବଳ ଆମେ ନୁହଁ, ପୁରା ଓଡ଼ିଶାବାସୀ ନୁହଁ, ବିଜେପି କର୍ମୀମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି। କିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବ ସେ ନେଇ ବି ଚର୍ଚ୍ଚା ଜୋରସୋରରେ ଲାଗିଛି। ଅନେକ ନାଁ ଚର୍ଚ୍ଚା ବି ହେଉଛି। ଏ ଭିତରେ ଆମେ ଆସି ପହଞ୍ଚିଛୁ 1 ନମ୍ବର ହାଟରେ। ଏ ଭିତରେ ଆମେ ଲୋକମାନଙ୍କ ସହିତ କଥା ହେବା, ପ୍ରକୃତରେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ଚେହେରା ଅଛି, କାହାକୁ ଲୋକମାନେ ଗ୍ରହଣ କରିପାରିବେ।
ଆମର ନିଜ ଓଡ଼ିଆ ଲୋକ ହେଲେ ଭଲ ଲାଗନ୍ତା। ଆମ ଓଡ଼ିଶାର ଲୋକ ଯଦି ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବେ, ଆମେ ତ ସ୍ୱାଗତ ଜଣାଇବୁ। ପ୍ରଧାନମନ୍ତ୍ରୀ ନିଜେ ନିଜେ ତ ଓଡ଼ିଆ କହୁଛନ୍ତି। ସେ ଯେହେତୁ ସେ ଗୁଜୁରାଟର ଲୋକ, ଦିଲ୍ଲୀର ଆମର ସେଣ୍ଟରରେ ପ୍ରଧାନମନ୍ତ୍ରୀ, ସେ ତ ଓଡ଼ିଆ କହି ଶିଖିଛନ୍ତି, ଓଡ଼ିଆ ବି କହୁଛନ୍ତି, ଲୋକଙ୍କୁ ଭଲ ବୁଝାଉଛନ୍ତି, ତାଙ୍କ ବାର୍ତ୍ତା ବି ସବୁ ଲୋକଙ୍କୁ ଗ୍ରହଣୀୟ ଲାଗୁଛି। କିନ୍ତୁ ନରେନ୍ଦ୍ର ମୋଦି ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଯେକୌଣସି ଲୋକ ହେଲେ ଆମେ ସ୍ୱାଗତ ଜଣାଇବୁ। ମୁଖ୍ୟମନ୍ତ୍ରୀ ହେବା କ୍ୟାଣ୍ଡିଡେଟ୍ ହିଁ ହେବା ଯୋଗ୍ୟ ନା। ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇପାରିବେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଲେ ଗ୍ରହଣୀୟ ଯୋଗ୍ୟ। ଅପରାଜିତା ଷଡ଼ଙ୍ଗୀ ବି ପସନ୍ଦର କ୍ୟାଣ୍ଡିଡେଟ୍, ଧର୍ମେନ୍ଦ୍ର ପ୍ରଧାନ ବି ପସନ୍ଦର କ୍ୟାଣ୍ଡିଡେଟ୍, ବୈଜୟନ୍ତ ପଣ୍ଡା ବି ପସନ୍ଦର କ୍ୟାଣ୍ଡିଡେଟ୍। ବାକି ରହିଲା ସୁରେଶ ପୂଜାରୀ କଥା ଆପଣ କହୁଥିଲେ, ସୁରେଶ ପୂଜାରୀ ବି ପସନ୍ଦର କ୍ୟାଣ୍ଡିଡେଟ୍। କିନ୍ତୁ ଯେକୌଣସି ଆମର ସମ୍ବିଧାନରେ ଅଛି, ଯେକୌଣସି ଗୋଟେ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେଲେ ଆମକୁ ଭଲ ଲାଗିବ। ସେଇଟା ମିଛ କଥା, ମିଛ କଥା। ଅପରାଜିତା ଷଡ଼ଙ୍ଗୀ କାମ କାହିଁ କରିନେ? ଅପରାଜିତା ଷଡ଼ଙ୍ଗୀ ଯଦି କାମ ନ କରିଥାନ୍ତେ, ତାଙ୍କ ଲୋକ ଭୋଟ ଦେଇ ଜୟଯୁକ୍ତ କରିଥାନ୍ତେ କି? ଗ୍ରହଣ କାହିଁ କରିବେନି? ଯଦି ଯେହେତୁ ସେଣ୍ଟରରେ ଯେଉଁମାନେ ଅଛନ୍ତି, କମିଟି ଯେଉଁମାନେ ଅଛନ୍ତି, ସେମାନେ ଯଦି ତାଙ୍କୁ ସିଲେକ୍ସନ୍ କଲେ ଗ୍ରହଣ କରିବା ନିଶ୍ଚିତ। ଓଡ଼ିଆ କ୍ୟାଣ୍ଡିଡେଟ୍ ହେଲେ ଭଲ ଲାଗିବ।
ନାଇଁ, ଯେଉଁମାନେ ଆକ୍ଚୁଆଲି ସମସ୍ତେ ସୁଶାସନ ଦେଇପାରିବେ। ବର୍ତ୍ତମାନ ଯେଉଁମାନେ ଏମ୍ଏଲ୍ଏ ମାନେ ଇଲେକ୍ଟ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କୁ କ୍ୟାଣ୍ଡିଡେଟ୍ କରାଯାଉ। ଆଉ ଏମ୍ପି କ୍ୟାଣ୍ଡିଡେଟ୍ କରି ପୁଣି ସେମାନେ ଆମର ମାନେ ଆଉ ଥରେ ରି ଇଲେକ୍ସନ୍ ହେବ, ସେଇଟା ଗଣତନ୍ତ୍ର ପ୍ରତି ଭଲ ନୁହେଁ। ଆ ଦ୍ୱାରା ଆମେ ପଇସା ବି ନଷ୍ଟ, ଆମର ମାନେ ପବ୍ଲିକ୍ ପ୍ରପର୍ଟି ନଷ୍ଟ ହେଉଛି। ମୋର ଏତିକି ଧାରଣା ଯେ ମାନେ ଯେଉଁମାନେ ଇଲେକ୍ଟେଡ଼ ହେଇଛନ୍ତି ଆଜ୍ ଏ ଆସେମ୍ବଲି, ସେଇମାନଙ୍କ ଭିତରୁ ଜଣକୁ ସିଲେକ୍ସନ୍ କରାଯାଉ। ଡେଫିନେଟଲି ମାନେ ସୁଶାସନ ନିଜର କନସର୍ନ ଉପରେ ନିର୍ଭର କରେ। ବହୁତ ଯୁବନେତା ଦେଇପାରିବେ। ଯୁବନେତା କାହିଁ, ମାନେ ବହୁତ ପାରିବାର ଲୋକ ବି ଅଛନ୍ତି ତାଙ୍କ ଭିତରେ, ସେମାନେ କରିପାରିବେ। ହଁ, ନିଶ୍ଚିନ୍ତ ଭାବରେ ଭଲ କ୍ୟାଣ୍ଡିଡେଟ୍। ବହୁତ ମାନେ ସେମାନେ ସେ ଥିଲେ, ଏମ୍ପି ଥିଲେ ଏବଂ ନିଶ୍ଚୟ ଗୋଟେ ପୁରୁଣା ଲୋକ। ଆଉ ସେ ତାଙ୍କ ପ୍ରଥମ ଭାଷଣରେ ଗୋଟିଏ ଜିନିଷ କହିଥିଲେ ଯେ ଆମେ ଗର୍ବ ରଖିବାନି, ଅହଙ୍କାର ରଖିବାନି, ଆମେ ଆମ ଶାସନରେ କାମ କରି ଚାଲିବା। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ।
ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା ଦରକାର, ଓଡ଼ିଶାର ବିକାଶ ପାଇଁ କାମ କରିବା ଦରକାର, ଆଉ ସାଧାରଣ ଜନତା ପାଇଁ ମଧ୍ୟ କାମ କରିବା ଦରକାର। ଆଉ ଖାଲି ନାଁକୁ ମାତ୍ର ବାହାନା କରି ବିଭିନ୍ନ ସ୍କିମ୍ କରି ପ୍ରକୃତ ବିକାଶ ହେଉନି, ସେମିତି ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନାହିଁ। ଯିଏ ବି ହୁଅନ୍ତୁ, ବହୁତ ନାଁ ଚର୍ଚ୍ଚା ହେଉଛି, କିନ୍ତୁ ଯିଏ ବି ହୁଅନ୍ତୁ ସେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରନ୍ତୁ। 25 ବର୍ଷ ଧରି ଓଡ଼ିଶାରେ ଯେଉଁ ପ୍ରକାର ଶାସନ ଥିଲା, ତାର ଗୋଟେ ପରିବର୍ତ୍ତନ ହେଉ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରନ୍ତୁ। Thank you.
ସେମିତି କ'ଣ ଆମେ କହିପାରିବୁ? ସେମିତି କ'ଣ ଉଚ୍ଚସ୍ତରୀୟ ଲୋକ ଅଛନ୍ତି, ତାଙ୍କର ବିଜେପି ବାଲା ଦଳ ଅଛନ୍ତି, ସେମାନେ କହିବେ କିଏ ହେବ। ସେ ଯିଏ ତ ହେବ, ସେ କାମ କରିବ ଆଉ କ'ଣ। ଭଲ କାମ କରିବା ଦରକାର ଆଉ କ'ଣ। ଲୋକ ତ ସିଏ ଯିଏ ହେଲେ ଚଳିବ, ଆମର ଏମିତି ସେଥିରେ କିଛି ଫରକ ପଡ଼ିବନି। ଯିଏ ହେଲେ ବି ଚଳିବ, ସମସ୍ତେ ବି ଭଲ ଲୋକ, କୌଣସି ଖରାପ ପଡ଼ିବନି, ସମସ୍ତେ ବି ଭଲ ଲୋକ, ଚଳିବ, ସେମାନେ ଭଲ ଲୋକ ସମସ୍ତେ। ସେମିତି କ'ଣ ହେବ ସେ ତ ଆଗକୁ କହିବ, ସମୟ କହିବ, ଆଗକୁ ସମୟ କହିବ, ସମୟ ଆଗକୁ କ'ଣ ହେଉଛି କ'ଣ ନାହିଁ ସିଏ ତ ସମୟ କହିବ। ଏଇନି କ'ଣ କିଛି କହିହେବ? ଏଇନି ବର୍ତ୍ତମାନ ଦରଦାମ ଯେଉଁ ଭଳିଆ ହୁ ହୁ ହୋଇ ବଢ଼ୁଛି, ବର୍ତ୍ତମାନ ସେଇଟା ଯେତେବେଳେ ନିୟନ୍ତ୍ରଣ ଯେତେବେଳେ ହେବ, ଆମେ ଜାଣିଲୁ ବିଜେପି ସରକାର ଆଇଲେ, ଲୋକଙ୍କୁ ସୁବିଧା କଲା, ସାହାଯ୍ୟ କଲା, ଆମେ ଜାଣିବୁ ବିଜେପି ସରକାର ଆଇଛି, ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ ଆଉ। ହଁ, କରିବେ।
ଆଉ ଥରେ ପୁଣି ଇଲେକ୍ସନ୍ ହେବ, ଏମ୍ପି ଇଲେକ୍ସନ୍ ପୁଣି ହେବ, ସେ ବହୁତ ଅଳିଆ କଥା। ଗିରୀଶ ମୁର୍ମୁ ହେବ ବେଷ୍ଟ, ଗିରୀଶ ମୁର୍ମୁକୁ ଦେଇଦେଲେ ବେଷ୍ଟ ହେବ, କାହିଁକିନା ଆଉ ଗୋଟେ ବାଇ ଇଲେକ୍ସନ୍ ହେବ। ଆଉ ଏମ୍ଏଲ୍ଏ ଭିତରୁ ସେମିତି କାହିଁକି ସେମିତି ଖାସ୍ କ୍ୟାଣ୍ଡିଡେଟ୍ କେହି ଜଣାପଡ଼ୁନାହାନ୍ତି। ସୂର୍ଯ୍ୟବଂଶୀ ସୁରଜ ତ ସେ ପୁରା ୟଙ୍ଗ। ସୁରେଶ ପୂଜାରୀ ହେଲେ ବି ଚଳିବ। ମନମୋହନ ସାମଲ ତ ସେ ତ ଇଲେକ୍ଟେଡ଼ ହେଇନାହାନ୍ତି, ଆଉ ଥରେ ଇଲେକ୍ସନ୍ ହେଲେ କେଉଁ ଇଲେକ୍ଟେଡ଼ ହେବ ବୋଲି କେଉଁ ଗ୍ୟାରେଣ୍ଟି ଅଛି?
ବେଷ୍ଟ ଏବେ ଯଦି କରିବେ, ସୁରେଶ ପୂଜାରୀ ହେଲେ ବି ଚଳିବ, ଚଳିବ।
ମନମୋହନ ସାମଲ ହେଲେ ଭଲ ହେବ ଆଉ କ'ଣ। ଆରେ ସିମ୍ପୁଲ ଲୋକ ଥିଲା, ଆଗରୁ ମନ୍ତ୍ରୀ, ତାର କିଛି ଲାକ ନା। ଇଲେକ୍ଟିଭ ନିୟମ ଅଛି, ଆପଣ କାହାକୁ ଗୋଟେ କାହା ଖାଲି କରିବେ, ଆପଣ ଠିଆ ହେଲେ 6 ମାସ ଭିତରେ ହେବ ସେ ଇଲେକ୍ଟିଭ। ହଁ, 6 ମାସ ଭିତରେ ତ ଷ୍ଟାଣ୍ଡ କରି ସେ ଜିତିବେ କାହାକୁ ଗୋଟେ। ଧର୍ମେନ୍ଦ୍ର ପ୍ରଧାନ ବା ସିଆଡ଼େ ମନ୍ତ୍ରୀ ହେଲେଣି, ଆଜି ତାଙ୍କର ଲିଷ୍ଟ ହେଲାଣି। ଏପଟେ ଓଡ଼ିଆ ଅସ୍ମିତା ଆଉ ଅପରାଜିତା ଆସିଲେ କୁଆଡ଼ୁ?
ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଟ୍ୟାଲେଣ୍ଟ ଅଛି ନା ଗୋଟେ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିବା ଦରକାର, ସବୁ ଟ୍ୟାଲେଣ୍ଟ ଥିବା ଦରକାର, ଦକ୍ଷତା ଥିବା ଦରକାର। ସେ ଆଗରୁ ଦୁଇଥର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଥିଲେ ଆମର। ତେଣୁ ସେଇ ଯୋଗ୍ୟତା ଭିତ୍ତିକ ଦେଖିଲେ ଆମର ଧର୍ମେନ୍ଦ୍ର ପ୍ରଧାନ ବେଷ୍ଟ। ହଁ, ସେ ଇସ୍ତଫା ଦେବେ, ପୁଣି ବାଇ ଇଲେକ୍ସନ୍ ହେବ, କିଛି ଅସୁବିଧା ନାହିଁ। ନାଇଁ, ଅପରାଜିତା ଷଡ଼ଙ୍ଗୀ ନୁହେଁ। ସିଏ IAS ସ୍ତରରେ ଠିକ୍ ଥିଲେ, ଦକ୍ଷ, କିନ୍ତୁ ରାଜନୀତି ଗୋଟେ ଅଲଗା। ଆଉ ଇଏ ମନମୋହନ ସାମଲ ତ ହାରି ଯାଇଛନ୍ତି, କୁଆଡ଼େ ହେଇପାରିବ ନା। ତାଙ୍କ ପାଇଁ କ'ଣ ହୁଏ, ଜଣେ ହାରିବା ପ୍ରାର୍ଥୀକି ଠିଆ କରିବା ନିଜର ଗୋଟେ ଅଯୋଗ୍ୟତାପଣ ସିଏ ଗଣାଯାଏ। ଏଇ ଯେଉଁ ଟ୍ୟାଲେଣ୍ଟ ହାସଲ କଲା ବିଜେପି, ମାନେ 25 ବର୍ଷ ଇତିହାସକୁ ଭାଙ୍ଗିକିରି ଆଜି ହେଇଛି ମୁଖ୍ୟମନ୍ତ୍ରୀ, ତେଣୁକରି ତା ବି ଯେଉଁ ଦକ୍ଷ ଦରକାର, CM ଚେହେରା ପାଇଁ ହିଁ ଧର୍ମେନ୍ଦ୍ର ପ୍ରଧାନ ଏକମାତ୍ର ଯୋଗ୍ୟ ପ୍ରାର୍ଥୀ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା। ଅନେକ ନାଁ ଚର୍ଚ୍ଚା ହେଉଛି ଏବଂ ଅନେକ ନାଁ ଚର୍ଚ୍ଚା ଭିତରେ ପ୍ରକୃତରେ କେନ୍ଦ୍ର ନେତୃତ୍ୱ କାହା ଉପରେ ମୋହର ବାଜୁଛି, କେଉଁ ନାଁ ଉପରେ ମୋହର ବାଜୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଏବଂ ଲୋକମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁ ନାଁ ଚର୍ଚ୍ଚା ହେଉଛି, ଅନେକଙ୍କ ପସନ୍ଦରେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ଅଛନ୍ତି, ଅନେକ ପସନ୍ଦରେ ଅପରାଜିତା ବି ଅଛନ୍ତି, ଅନେକ ପସନ୍ଦରେ ମନମୋହନ ସାମଲ ବି ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ସବୁ ନାଁ ଭିତରେ କାହା ନାଁରେ ମୋହର ବାଜୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।